ଜୁନିୟର ଶିକ୍ଷକଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ହଉ, ପ୍ରତ୍ୟେକ ଜିନିଷରେ ଆପଣମାନଙ୍କ ମାଧ୍ୟମରେ, ଖାଲି କଥାରେ ନୁହେଁ, ଆପଣମାନଙ୍କ ପାଖରେ କେବଳ ଗୋଟିଏ ଜିନିଷ କହି ରଖିବାକୁ ଚାହୁଁ ଯେ ପ୍ରତ୍ୟେକ ଜିନିଷ ଯେଉଁ ନିଷ୍ପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନେଇଥିଲେ, ଏ ଯେଉଁ ଆଜିର ଯେଉଁ ଡିଣ୍ଡିମା ପୁରା ନବୀନ ପଟ୍ଟନାୟକଙ୍କ ଛାପ ଜଳଜଳ ହେଇକିରି ଦେଖାଦେଉଛି। ଏ କ୍ଷେତ୍ରରେ କ'ଣ 2023ରେ ଆରମ୍ଭ ହେଲା ଗୋଟେ ନିଯୁକ୍ତି ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ମାଧ୍ୟମରେ ପିଲା ସିଲେକ୍ଟ କରାଗଲେ। ପିଲାର ସିଲେକ୍ସନ କଲା ପରେ ଆପଣ ଦେଖନ୍ତୁ, ବିରୋଧ ସେକ୍ରେ, ମାନେ କୌଣସି ଇସ୍ୟୁ ନଥାଏ, କିଛି କାରଣ ନଥାଏ, ଜାଣି ଜାଣିକିରି ତାକୁ ବିରୋଧ କଲେ। ସିଲେକ୍ଟେଡ ହେଲା ପରେ ମଧ୍ୟ ଏ କେସ୍ ଗଲା ମାନନୀୟ ହାଇକୋର୍ଟଙ୍କ ପାଖକୁ। ଆପଣ ଦେଖନ୍ତୁ, ମାନନୀୟ ହାଇକୋର୍ଟ ମଧ୍ୟ ଏ ପ୍ରକ୍ରିୟା ଉପରେ ମାନେ ଶାନ୍ତି ପ୍ରକାଶ କଲେ ଏବଂ ସିଏ ନିଷ୍ପତ୍ତି ନେଲେ। କ'ଣ କହିଲେ? The court allowed the state to appoint such candidates considering their merit based on the score in CBT. ଗୋଟେ ଭଲ ପ୍ରୋସେସ୍ ଯେଉଁଛି, ଯୋଜନା ଭିତ୍ତିକ ନିଯୁକ୍ତି ପାଇଲା ପରେ ଆପଣ 3 ବର୍ଷ ପର୍ଯ୍ୟନ୍ତ ଆପଣ ରହିବେ। 6 ବର୍ଷ କଣ୍ଟିନ୍ୟୁଅସ୍ ସର୍ଭିସ ପରେ ଗୋଟେ ନିଷ୍ପତ୍ତି ନିଆ ହେଇଥିଲା, ତାଙ୍କୁ ରେଗୁଲାର କ୍ୟାଣ୍ଡିଡେଟ୍ ହିସାବରେ ତାଙ୍କୁ ଗ୍ରହଣ କରିଦିଆଯିବ। ଆମର କହିବା କଥା, ଆପଣ ବିରୋଧୀ ଯେତେବେଳେ ଥିଲେ, ଆପଣ କହିଲେ ନୂତନ ନିଯୁକ୍ତି ଦେବେ। ଏଇଟା କ'ଣ ନୂତନ ନିଯୁକ୍ତି କଲେ କି? ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ଯେଉଁ ନିଯୁକ୍ତି ହେଇସାରିଥିଲା, ଆଜି ତା ଉପରେ ପୁଳେ ପଇସା ଖର୍ଚ୍ଚ କରି କେବଳ ପେପରରେ ଆଡ୍ ଦେଇକିରି ଡିଣ୍ଡିମା ପିଟୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ଡାକି ଯେ ଆମେ କରିଦେଇଛୁ। ଯେମିତି ଆପଣ ଅନେକ କଥାରେ ଜାଣି ଶୁଣିକିରି 24 ବର୍ଷର କଥା ଆପଣ ଉଠାଉଛନ୍ତି, ଆଜି ସମୟ ଆସିଛି, ଆପଣ ମାନିବାକୁ ପଡ଼ିବ ଯେ ପ୍ରତ୍ୟେକ ଜିନିଷରେ ଯେଉଁ ବେସ୍ ତିଆରି କରିଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଆଜି ସେଇ ବେସ୍କୁ ନେଇକିରି ଆପଣ ଆଗକୁ ଯିବା ପାଇଁ ଚିନ୍ତା କରୁଛନ୍ତି। ଶ୍ରମିକ ଯେଉଁ ମଜୁରୀ ବୃଦ୍ଧି କ୍ଷେତ୍ରରେ ଗୋଟେ ନେଇ ଆସିଲେ ନୂତନ ନିଷ୍ପତ୍ତି କହିକିରି, ପରେ ଲୋକେ ଜାଣିଲେ ଯେ 6 ମାସ ଆଗରୁ ସେ ନିଷ୍ପତ୍ତି ନିଆହେଇଥିଲା। ଆପଣ ଦେଖୁଛନ୍ତି, ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା କହିକିରି ଦିଲ୍ଲୀ ଗଲେ, 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ। ଆମେ ଗତ ବର୍ଷ ତାକୁ ଆହ୍ୱାନ ଦେଇଛୁ, ଗତ ବର୍ଷ କହିଛୁ ଯେ ଏ ଜିନିଷ ହେଇସାରିଛି, ତାକୁ ନେଇକରି ଗୋଟେ ପ୍ରେସ୍ କନଫରେନ୍ସ। ଏବଂ ସବୁଠାରୁ ହାସ୍ୟାସ୍ପଦ କଥା, ଆଜି ଗୋଟେ ପେପରରେ ଆଡ୍ ଦିଆହେଇଛି ଯେ 16,009ଟି ଶିକ୍ଷକ ଜୁନିୟର ଟିଚର ସ୍କିମାଟିକ୍ ତାକୁ ଆପଏଣ୍ଟ କରିବେ ବୋଲି। କିନ୍ତୁ ସେ ଆପଏଣ୍ଟମେଣ୍ଟର ଏଣ୍ଟାୟାର ପ୍ରୋସିଜିଓର ବିଜୁ ଜନତା ଦଳର ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ନିଷ୍ପତ୍ତି ନେଇସାରିକିରି କରା।